Welcome to Nabajyoti Creation. ପୁଣି ଥରେ ଆପଣଙ୍କୁ ସ୍ୱାଗତମ, କାହିଁକିନା କ୍ଲାସ୍ ବହୁତ ଦିନରୁ ବନ୍ଦ ଅଛି ଏବଂ କ୍ଲାସ୍ ଆମେ ନିହାତି ଭାବରେ ଆରମ୍ଭ କରିବା, କାହିଁକିନା ଏକ୍ଜାମ୍ ଯେହେତୁ ମେ ଲାଷ୍ଟ ଏବଂ ଜୁନ୍ ଫାଷ୍ଟରେ ହେବାକୁ ଯାଉଅଛି, ସେଥିପାଇଁ କ୍ଲାସ୍ଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ ଚେଷ୍ଟା କରିବା। ସମସ୍ତ ଚାପ୍ଟରକୁ ପୁରା ସାରିବା ପାଇଁ ଚେଷ୍ଟା କରିବା, ନହେଲେ ଏକ୍ଜାମ୍ରେ ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ପୂର୍ବରୁ ପଢ଼ି ସାରିଥିଲେ, ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ସିଷ୍ଟମ୍ ପଢ଼ି ସାରିଥିଲେ, ତାପରେ ମଧ୍ୟ ପଢ଼ି ସାରିଥିଲେ ଇନପୁଟ୍ ଡିଭାଇସ୍ ପଢ଼ି ସାରିଥିଲେ। ଆଜି ଆମେ କ'ଣ କରିବା ନା ଆଉଟପୁଟ୍ ଡିଭାଇସ୍ ପଢ଼ିବା। ଯେହେତୁ ଇନପୁଟ୍ ଡିଭାଇସ୍ରେ ମଧ୍ୟ କିଛି ରହିଯାଇଛି, ଯାହାକି ସ୍କାନର ରହିଛି, ତା ପାଇଁ ମଧ୍ୟ ମୁଁ ଅନ୍ୟ ଏକ ଭିଡ଼ିଓ ଦେବି। ଏବଂ ଆଜି ଆମେ ପଢ଼ିବା ଆଉଟପୁଟ୍ ଡିଭାଇସ୍। ଫୋର୍ଥ ସେମିଷ୍ଟର UG ପିଲାମାନଙ୍କର ବା +3 ଛାତ୍ରଛାତ୍ରୀମାନଙ୍କର କମ୍ପଲସରି ସବଜେକ୍ଟ, ଯାହାକି SEC 2 ଅଛି, ଯାହାକି କମ୍ପ୍ୟୁଟର ଡାଟା ଆନାଲିସିସ୍ ଅଛି, data analysis and computer application ଯାହା ଅଛି, ସେଇଟା SEC 2 ଅଛି। ତାହା ଆମେ ପ୍ରଥମେ ପଢ଼ି ସାରିଥିଲେ କିଛି ଏବଂ ଆଜି ଆମେ ଆରମ୍ଭ କରିବା ଆଉଟପୁଟ୍ ଡିଭାଇସ୍, ଯାହାକି ଭିଡ଼ିଓଟି ଯେହେତୁ ପ୍ରଥମ ପାର୍ଟ ସରିଯାଇଥିଲା, ସେଥିପାଇଁ ଆମେ ସେକେଣ୍ଡ ପାର୍ଟ ଦେଇଛେ, ଯାହା ଚାପ୍ଟର 2 ପାର୍ଟ 2। ଯେଉଁମାନେ ବେସିକ୍ ଇନଫର୍ମେସନ୍ ବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଜାଣିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ସିଷ୍ଟମ୍ ଥିଲା ଏବଂ ଇନପୁଟ୍ ଡିଭାଇସ୍ ଥିଲା। ଆଜି ଆମେ ଆରମ୍ଭ କରିବା ଆଉଟପୁଟ୍ ଡିଭାଇସ୍। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଆସିଛନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ପାଖରେ ଯଥାଶୀଘ୍ର ଯାଇ ପହଞ୍ଚିବ। ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। କୌଣସି ଯଦି ଭୁଲ ଥାଏ, ତାହେଲେ କ୍ଷମା କରିବେ। କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ ତଥା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ଆମେ ଆରମ୍ଭ କରିବା output device. Definition of output device କ'ଣ ଆସିଲା? Definition: output device is a device that receive data from the computer, then convert data into a human friendly form, ଯାହାକି ଅଡ଼ିଓ ଅର୍ ହାର୍ଡ଼ କପି ଭାବରେ ଦେଇଥାଏ, and give it to the user so that the user can see the output given by the computer. ଦେଖନ୍ତୁ କ'ଣ ଦେଲା, ଆଉଟପୁଟ୍ ଡିଭାଇସ୍ କ'ଣ କରେ? ଯାହା ଆମେ ଦେଇଥିଲେ ଇନପୁଟ୍ ମାଧ୍ୟମରେ, ତାକୁ ସେ ଠିକ୍ ତଥ୍ୟ ଦେଇଛେ କି ନାହିଁ, ତାହା ଆମେ ଦେଖିପାରିବା। କାହା ଦ୍ୱାରା? ଧରାଯାଉ ମନିଟର ମାଧ୍ୟମରେ। ଆମେ ଧରାଯାଉ କିବୋର୍ଡ଼ ମାଧ୍ୟମରେ ଏଣ୍ଟ୍ରି କଲେ, ଯାହାକି ଇନପୁଟ୍ ଡିଭାଇସ୍ କିବୋର୍ଡ଼ ଥିଲା। ତାପରେ ଆମେ ଯାହା ଏଣ୍ଟ୍ରି କଲେ ତାହା ଠିକ୍ ଅଛି କି ନାହିଁ ଜାଣିବା ପାଇଁ କ'ଣ କଲେ ନା ମନିଟର ମାଧ୍ୟମରେ ଦେଖିଲେ ବା ପ୍ରିଣ୍ଟ ଆଉଟ୍ ବାହାର କରିକି ଦେଖିଲେ, ଯାହାକି ଅଡ଼ିଓ ମାଧ୍ୟମରେ ମଧ୍ୟ ଦେଖିଲେ, ଧର ଗୋଟେ ଭଏସ୍ ରେକର୍ଡ଼ିଂ ଆମେ କଲେ ଠିକ୍ ଅଛି ନା ନାହିଁ, ତାହା ମଧ୍ୟ ଜାଣିପାରିବା। ଠିକ୍ ସେହିପରି ହାର୍ଡ଼ କପି ବା ଅଡ଼ିଓ ମାଧ୍ୟମରେ ଦେଖିଥାଉ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ। ଯଦି ଅନ୍ୟ ଏକ ଡେଫିନେସନ୍ ଦେଖିବା, ତାହେଲେ କ'ଣ ହେବ ନା output device supply information or result either in the form of hard copy, ଯାହାକି ପ୍ରିଣ୍ଟର ଭାବରେ, ଅର୍ ସଫ୍ଟ କପି, ଯାହାକି ମନିଟର ଭାବରେ। ସମ୍ କମନ୍ ଆଉଟପୁଟ୍ ଡିଭାଇସ୍, ଯଦି କିଛି ଆଉଟପୁଟ୍ ଡିଭାଇସ୍ ଦେଖାଯାଏ, ସେଗୁଡ଼ା ହେଲା: ଏକରେ ଆସିଲା ମନିଟର, ଦୁଇ ରହିଲା ପ୍ରିଣ୍ଟର, ତିନି ରହିଲା ପ୍ଲଟର, ଚାରି ରହିଲା ମଲ୍ଟିମିଡ଼ିଆ ପ୍ରୋଜେକ୍ଟର, ପାଞ୍ଚ ରହିଲା ସ୍ପିକର ଏବଂ ଏଟସେଟ୍ରା ମଧ୍ୟ ଅଛି। ତାପରେ ଫାଷ୍ଟ ଆମେ ଡିସ୍କସନ୍ କରିବା ମନିଟର। ମନିଟର ଏହା ଟୁ ଟାଇପ୍, ଯାହାକି ଗୋଟେ ହେଲା CRT ଏବଂ ଅନ୍ୟଟି ହେଲା TFT LCD। CRTର ଫୁଲ୍ ଫର୍ମ ହେଲା କ'ଣ? କ୍ୟାଥୋଡ଼ ରେ ଟ୍ୟୁବ୍ ଏବଂ TFT LCDର ଫୁଲ୍ ଫର୍ମ ହେଲା thin film transistor liquid crystal display, ଯାହାକି LCDର ଫୁଲ୍ ଫର୍ମ ହେଲା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ଏବଂ TFTର ଫୁଲ୍ ଫର୍ମ ହେଲା ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। ଏବେ ଆମେ ପଢ଼ିବା monitor. It is a visual display unit, ଯାହାକି ହେଲା VDU ର ଫୁଲ୍ ଫର୍ମ ହେଲା visual display unit, often called a monitor. Computer generated data or output which can be displayed on the monitor. ଯାହା ବି କମ୍ପ୍ୟୁଟର ଭିତରେ ହେଇଥାଏ, ତା ଆଉଟପୁଟ୍ ମାଧ୍ୟମରେ ଆମେ କାହା ଦ୍ୱାରା ଦେଖିଥାଉ? ଯାହାକି ମନିଟର ମାଧ୍ୟମରେ ଦେଖିଥାଉ। It is an electrical device and look like a television screen. ଏଇଟା ଦେଖିବାକୁ କିପରି ଭାବରେ? ଟେଲିଭିଜନ ବା ଟିଭି ଭାବରେ ଦେଖିବାକୁ, ସମ୍ପୂର୍ଣ୍ଣ ଟିଭି ଭାବରେ ଦେଖାଯାଏ ଏବଂ ଏହା ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର। There are two type of monitor, ଯାହାକି ହେଲା CRT ଏବଂ LCD monitor. CRT ଆମେ ପଢ଼ି ସାରିଥିଲେ, କ୍ୟାଥୋଡ଼ ରେ ଟ୍ୟୁବ୍ ଏବଂ LCDର ହେଲା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ମନିଟର। ଯାହା CRT monitor use picture tube, also called cathode ray tube, ଯାହାକି picture tube is also used in television. Picture ଟ୍ୟୁବ୍ଟା କେଉଁଠି ବ୍ୟବହାର କରାଯାଏ? Picture tube is used in television ବ୍ୟବହାର କରାଯାଏ to display information or image on the screen. ସ୍କ୍ରିନ୍ରେ ଦେଖିବା ପାଇଁ ଆମେ ପିକ୍ଚର ଟ୍ୟୁବ୍ ବ୍ୟବହାର କରିଥାଉ। ଠିକ୍ ସେହିପରି CRT monitor ଏବଂ LCD monitor. ଯଦି CRT monitor ଦେଖାଯାଏ, ତାହେଲେ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ସେୟାର କରୁଛି CRT ମନିଟରର କିପରି ଭାବରେ ତା ବ୍ୟାକ୍ ସାଇଡ଼୍ଟି ଥାଏ ବା କ୍ୟାଥୋଡ଼ ରେ ଟ୍ୟୁବ୍ କିପରି ଭାବରେ ଥାଏ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଇଛି CRT monitor, ଦେଖନ୍ତୁ, ଯାହାକି ଟିଭି ଭଳି, ଏବଂ ରାଇଟ୍ ସାଇଡ଼୍ରେ ଦେଇଛି CRT monitor ଭିତରେ ଯେ ମାନେ CRT monitor ଯେଟା, ତା ଭିତରେ ଯେ ଅଛି CRT କାହିଁକି ଅଛି? CRT ଯେହେତୁ ଟିଭି ଆକାର ତାର ଗୋଟେ ଗୁଜିଆ ରକ ବାହାରିଛି, ସେଥିପାଇଁ CRT monitor ସେଟା। Generally, these monitor are large and bulky due to this picture tube. ଯେହେତୁ CRT picture tube ଲାଗିଛି ବା କ୍ୟାଥୋଡ଼ ରେ ଟ୍ୟୁବ୍ ଲାଗିଛି, ସେଥିପାଇଁ ଏହା large size. It also required relatively high voltage power supply. ଯେହେତୁ CRT ଲାଗିଛି, ସେଥିପାଇଁ ଆମକୁ ଅଧିକା ଭୋଲ୍ଟେଜ୍ ଦରକାର ତାର, ନହେଲେ ସେ ଚାଲିବ ନାହିଁ। Requirement and bulky size. There are several new technology based monitor have been has been developed. They use flat panel LCD, ଯାହାକି liquid crystal display. Display is place of cathode ray tube. They are very thin and lightweight. ଏହାର ଓଜନ ମଧ୍ୟ କମ୍ ଏବଂ ବହୁତ ପତଳା। କାହିଁକି? ପରେ ପରେ ଯେତେବେଳେ ଡେଭଲପ୍ ହେଲା, CRT ବା କ୍ୟାଥୋଡ଼ ରେ ଟ୍ୟୁବ୍ ବଦଳରେ ଆମେ କ'ଣ ବ୍ୟବହାର କଲେ ନା LCD, ଯାହାକି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ବ୍ୟବହାର କଲେ, ଯାହାଦ୍ୱାରା ତା ଓଜନ ମଧ୍ୟ କମିଗଲା ଏବଂ ତାର ସାଇଜ୍ ଯେପରି ଟିଭି ଭାବରେ ଥିଲା, ତା LCD ବା LED ଭାବରେ ହେଇଗଲା। ତାପରେ ଆମେ କ'ଣ ଦେଖିବା ନା CRT। CRT ହେଲା an electronic beam is move across a phosphor coated screen to produce the image. ଆମେ ଫସ୍ଫରସ୍ କୋଟେଡ୍ ସ୍କ୍ରିନ୍ ବ୍ୟବହାର କରିଥାଉ କାହିଁକି ନା ଇମେଜଟା ଦେଖିବା ପାଇଁ, ଯାହାକି CRTରେ ବ୍ୟବହାର ହେଇଥାଏ। The CRT can be monochrome or colored. This screen normally has 25 line and 80 characters. ସେଇ ସ୍କ୍ରିନ୍ରେ କ'ଣ ହୁଏ ନା 25ଟା ଲାଇନ୍ ଏବଂ 80ଟା କ୍ୟାରେକ୍ଟର ଧରିଥାଏ। ଏବେ ଆମେ ପଢ଼ିବା ଫ୍ଲାଟ୍ ପ୍ୟାନେଲ୍ ଡିସପ୍ଲେ, ଯାହାକି LCD ଆସୁଛି ତା ମାଧ୍ୟମରେ। The most common flat panel display is the liquid crystal display ବା LCD. This does not have a picture tube. ଏଥିରେ ପିକ୍ଚର ଟ୍ୟୁବ୍ ନଥାଏ। The other type of display is the glass plasma screen ଭାବରେ ରହିଥାଏ। ନେକ୍ସଟ ଆମେ ଡିସ୍କସନ୍ କରିବା the video display terminal. The most popular output device in direct access processing is the video display terminal. This terminal display information instantaneously. The monitor and the keyboard together called a terminal. The type of terminal are dumb terminal, smart terminal and intelligent terminal. ଏବେ ଫାର୍ଷ୍ଟ ଜାଣିବା dumb terminal. Dumb terminal: this is a combination of a keyboard and monitor which can send or receive data but cannot process the data. Processing କରିପାରିବନି, only combine for keyboard and monitor କୁ ସେ ଯାହାକି ଡମ୍ବ ଟର୍ମିନାଲ କରିଥାଏ, ବଟ୍ କିନ୍ତୁ ପ୍ରୋସେସିଂ କରିପାରିନଥାଏ ଡାଟାକୁ। Smart terminal: a smart terminal has an inbuilt microprocessor. It can perform arithmetic, logic and control functions. They are also have some memory capacity, so they can store the data before sending to the processor. They can also control to cursor movement. ଆମେ ପଢ଼ିବା intelligent terminal. This type of terminal also has an inbuilt microprocessor which can be programmed by the user. These terminal also have limited processing capability. They can communicate with other terminal and processor. Next ଆମେ ପଢ଼ିବା କମ୍ପ୍ୟୁଟର ଆଉଟପୁଟ୍ ମାଇକ୍ରୋଫିଲ୍ମ ବା COM. This technology is used to record the computer output as microscopic film image. Information is recorded on a roll of microfilm. A microfilm recorded display the information onto a screen. An inbuilt camera can take picture of this information. A microfilm read is used to view this information. By COM device are normally used in application where there are large volume of data ବା COM device, ଯାହାକି କମ୍ପ୍ୟୁଟର ଆଉଟପୁଟ୍ ଫିଲ୍ମ ଡିଭାଇସ୍। ଏହା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ, ଯାହାକି ପୂର୍ବରୁ ଯେ ଥିଲା କ୍ୟାମେରା, ସେ କ୍ୟାମେରାରେ ଗୋଟେ ରିଲ୍ ଭରାହେଉଥିଲା, ଯାହାକି ଏଇଟା କମ୍ପ୍ୟୁଟର ଆଉଟପୁଟ୍ ମାଇକ୍ରୋଫିଲ୍ମ ଭାବରେ ଜଣାଶୁଣା। They are much faster than the normal printer. Also, since the size of the film is very small, the space required for storage is very less or compared to print output. ଆସନ୍ତୁ ଏବେ ଆମେ ଜାଣିବା ସ୍ପିକର। ସ୍ପିକର ଏକ ଆଉଟପୁଟ୍ ଡିଭାଇସ୍ ସମସ୍ତେ ଜାଣିଛନ୍ତି, କାହିଁକିନା ଦେଖନ୍ତୁ, ଟିଭି, ରେଡ଼ିଓ, ମୋବାଇଲ, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଜିନିଷରେ ପ୍ରାୟତଃ ଏବେ ବ୍ୟବହାର ହେଉଛି ସ୍ପିକର। ବହୁ ପୂର୍ବରୁ ମଧ୍ୟ ବ୍ୟବହୃତ ହେଉଥିଲା, କିନ୍ତୁ ଏବେ ପ୍ରାୟତଃ ସବୁ ଜିନିଷରେ ପ୍ରାୟତଃ ରହୁଛି ଯାହାକି ସ୍ପିକର। କାହିଁକି ପ୍ରାୟତଃ ଘଣ୍ଟାରେ ବି ମଧ୍ୟ ସ୍ପିକର ରହିଲାଣି, ଯାହାଦ୍ୱାରା ସମୟ ଜଣାପଡ଼ିଯାଉଛି। ଠିକ୍ ସେହିପରି speaker are output device which produce sound. ଯିଏ ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ, ସେ ହେଲା ସ୍ପିକର। ଯେହେତୁ ସେ ସାଉଣ୍ଡ ମାନେ ପ୍ରଡ୍ୟୁସ୍ କଲା, ସେଥିପାଇଁ ସେ ସ୍ପିକର। ଆମ ଦେଖନ୍ତୁ, ସ୍ପିକର ଯଦି ଆମେ କୌଣସି ଗୋଟେ ଡେସ୍କଟପ୍ରେ ଯଦି ସ୍ପିକର ନଥିବ, ତାହେଲେ ଆମେ କୌଣସି ମଲ୍ଟିମିଡ଼ିଆ ପ୍ଲେ କରିବା ଦ୍ୱାରା ଭିଡ଼ିଓ ବା ସଙ୍ଗ୍ ତା କୌଣସି ସାଉଣ୍ଡ ପ୍ରଡ୍ୟୁସ୍ ହେବନି ବା କୌଣସି ସାଉଣ୍ଡ ଆଉଟପୁଟ୍ ହେବନି, ଯାହାଦ୍ୱାରା ସାଇଲେଣ୍ଟ ପରି ଜଣାପଡ଼ିବ। ଖାଲି ଓନ୍ଲି ପିକ୍ଚର ତ ଦେଖିବ ମନିଟର ଦ୍ୱାରା, କିନ୍ତୁ ସାଉଣ୍ଡ ପ୍ରଡ୍ୟୁସ୍ ହେବନି, ଯାହାକି ସାଉଣ୍ଡ ପ୍ରଡ୍ୟୁସ୍ ପାଇଁ ସ୍ପିକର ହିଁ ଦରକାର। ଅନ୍ୟ ଏକ ଆଉଟପୁଟ୍ ଡିଭାଇସ୍ ଯାହାକି ପ୍ରିଣ୍ଟର, ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଟାଇପ୍ ଅଫ୍ ପ୍ରିଣ୍ଟର ମୁଁ ଭଲ ସମ୍ପୂର୍ଣ୍ଣ ଭାବରେ ତାକୁ ଡାଇଗ୍ରାମ କରିଦେଇଛି, ଯାହାଦ୍ୱାରା ବହୁତ ସୁବିଧା ଭାବରେ ଜଣେ ବୁଝିପାରିବ। ଦେଖନ୍ତୁ, ଟାଇପ୍ ମାନେ ପ୍ରିଣ୍ଟରକୁ ଦୁଇ ଭାଗରେ ବିଭକ୍ତ କଲା ମେନଲି, ଯାହା ହେଲା ଇମ୍ପାକ୍ଟ ପ୍ରିଣ୍ଟର ଏବଂ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଏବଂ ଇମ୍ପାକ୍ଟ ପ୍ରିଣ୍ଟରକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଗଲା, ଯାହା ହେଲା character printer and line printer. ଦେଖନ୍ତୁ, କ୍ୟାରେକ୍ଟର ପ୍ରିଣ୍ଟର ମାନେ ସେ ୱାନ୍ ଟାଇମ୍, ମାନେ ଥରେ କାଇଟା ଏଜାକୁଲେଟ୍ କରିବ ମାନେ ସେ ଟାଇମ୍ରେ ସିଏ ଓନ୍ଲି କ୍ୟାରେକ୍ଟର ଉପରେ ସିଏ ଫୋକସ୍ କରେ। ଏବଂ ଲାଇନ୍ ପ୍ରିଣ୍ଟର ଓନ୍ଲି ଲାଇନ୍, ଗୋଟେ ଲାଇନ୍କୁ ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଫୁଲ୍ ଗୋଟେ ଲାଇନ୍କୁ ସିଏ ମାନେ ପ୍ରିଣ୍ଟ କରିଥାଏ। ଏବଂ କ୍ୟାରେକ୍ଟର ଯଦି ହେଇଥାଏ, ତାହେଲେ ଗୋଟେ ଓନ୍ଲି ଗୋଟେ କ୍ୟାରେକ୍ଟରକୁ ସିଏ ପ୍ରିଣ୍ଟ କରିଥାଏ। ତାପରେ ଠିକ୍ ଅଛି, ସେହିପରି ତାପରେ ପୁଣି ନେକ୍ସଟ କ୍ୟାରେକ୍ଟର ପ୍ରିଣ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯାହାକି ହେଲା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଏବଂ ଡେଜି ୱିଲ୍ ପ୍ରିଣ୍ଟର। ଯାହାକି ଡଟ୍ ମ୍ୟାଟ୍ରିକ୍ସ ମୁଁ ଦେଖନ୍ତୁ, ଲାଇନ୍ ପ୍ରିଣ୍ଟରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଲା ଡ୍ରମ୍ ପ୍ରିଣ୍ଟର ଏବଂ ଚେନ୍ ପ୍ରିଣ୍ଟର। ଯେଉଁଟା ହେଲା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ତାହା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଡଟ୍ ଡଟ୍ ଆକାରରେ ଆସିଥାଏ, କାହିଁକି ଡଟ୍ ଡଟ୍ ଆକାରରେ ପ୍ରିଣ୍ଟ ହିଁ ହେଇଥାଏ। ଏବଂ ଡେଜି ୱିଲ୍ ପ୍ରିଣ୍ଟର ତା ମଧ୍ୟ ରାଉଣ୍ଡ ଆକାରରେ ଘୁରି। ଦେଖନ୍ତୁ, ଚିତ୍ରଟି ଶୋ କରିଛି, ତାର ଚାରିପଟରେ ଯେ ଛୁଞ୍ଚି ରକ ଅଛି, ସେ ଛୁଞ୍ଚି ଗୁଡ଼ାର ସମସ୍ତ ପ୍ରକାର ଲେଟର ଗୁଡ଼ିକ ଲେଖା ହେଇଥାଏ। ତା ମଧ୍ୟ ଗୋଟେ ଜାଗାର ଗୋଟେ ହାର୍ମର ବା ମେଢ଼ିଆ ଭାବରେ ଥାଏ, ତାକୁ ବହୁତ ସ୍ପିଡ଼ରେ ସେ ବାଡ଼େଇଥାଏ, ଯାହାଦ୍ୱାରା ଟାଇପ୍ ହେଇଥାଏ। ତା ହେଲା ଡେଜି ୱିଲ୍ ପ୍ରିଣ୍ଟର। ଏବଂ ଡଟ୍ ମ୍ୟାଟ୍ରିକ୍ ପ୍ରିଣ୍ଟର ମଧ୍ୟ ପୂର୍ବରୁ କହିଥିଲି, ଯାହାକି ଡଟ୍ ମ୍ୟାଟ୍ରିକ୍ ପ୍ରିଣ୍ଟର ହେଲା ଯେଉଁ ପ୍ରିଣ୍ଟର ଡଟ୍ ଡଟ୍ ଭାବରେ ଆସିଥାଏ, ତାହେଲେ ଡଟ୍ ମ୍ୟାଟ୍ରିକ୍ ପ୍ରିଣ୍ଟର। ନେକ୍ସଟ ଦେଖନ୍ତୁ, ମେକାନିଜିମ୍ ଦେଖନ୍ତୁ ଆନିମେସନ୍ ଭିଡ଼ିଓ ଦ୍ୱାରା। ଦେଖନ୍ତୁ, ଡେଜି ୱିଲ୍ ପ୍ରିଣ୍ଟର ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ର ଅଛି, ଯାହାଦ୍ୱାରା ଦେଖନ୍ତୁ ତାର ଗୋଟେ ଜାଗାରେ ପେପର ବସୁଛି। ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ଆନିମେସନ୍ ଭିଡ଼ିଓ ମଧ୍ୟ ସେୟାର କରିଛି, ଯାହାଦ୍ୱାରା ଭଲ ଭାବରେ ବୁଝି ହେବ। କାହିଁକି ଆନିମେସନ୍ ଭିଡ଼ିଓ ଏବେକା ଯୁଗରେ ବହୁତ ମାନେ ଇମ୍ପୋର୍ଟାଣ୍ଟ, କାହିଁକି ସମ୍ପୂର୍ଣ୍ଣ ଭାବରେ 3D ବା 3D ଭାବରେ ବୁଝିବାକୁ ହେଲେ ବା ସମ୍ପୂର୍ଣ୍ଣ ମେକାନିଜିମ୍ ଭାବରେ ବୁଝିବାକୁ ଯଦି ଚାହିଁଥାଏ, ତାହେଲେ ଆମକୁ ଆନିମେସନ୍ ଭିଡ଼ିଓ ବା 3D video share କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ସେୟାର କରିଦେଇଛି। ଦେଖନ୍ତୁ, ସେ ଗୋଟେ ରାଉଣ୍ଡ ସେପ୍ ଅଛି ଦେଖାଉଛି, ସେଟା ରାଉଣ୍ଡ ସେପ୍ଟା ଘୁରିଥାଏ, ଯାହାଦ୍ୱାରା କି ଯାହା ବି ଆମର ଗୋଟେ ସେଣ୍ଟେନ୍ସ ଲେଖା ହେଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ସେଠାରେ। ଦେଖନ୍ତୁ, ଗୋଟେ ହାର୍ମର ରକ ବା ତାକୁ ଅନ୍ୟ ଭାଷାରେ ଯଦି କୁହାଯାଏ ମେଢ଼ିଆ ବା ସଲେଣ୍ଡର ମଧ୍ୟ କୁହାଯାଏ, ତାହା ତା ଉପରେ ବାଡ଼େଇବା ଦ୍ୱାରା ଯେଉଁ ନମ୍ବର ଟେପ୍ ହୋଇଥାଏ, ତାକୁ ହିଁ ଆମେ ଟାଇପିଂ ଭାବରେ କହିଥାଉ। ଦେଖନ୍ତୁ, ସୋଲେନଏଡ଼ ଏବଂ ରିବନ୍ କେଟା ପ୍ରିଣ୍ଟେଡ଼ ଦେଖନ୍ତୁ ଏବଂ ପେଜ୍ ମଧ୍ୟ ଦେଖନ୍ତୁ, ପେପର୍ କେଇଟା ଥିଲା ଏବଂ କିପରି ଭାବରେ ରଙ୍ଗ ମଧ୍ୟ ସେଠାରେ ଓନ୍ଲି ବ୍ଲାକ୍ କଲର୍ ହିଁ ବେଶୀ ବାହାରିଥାଏ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଡେଜି ହ୍ୱିଲ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ପ୍ରଥମେ ମାନେ ମେସିନ୍ ଅନ୍ କରିବା ପରେ ସେ ସମ୍ପୂର୍ଣ୍ଣ ଭାବରେ ଘୁରିଥାଏ, ଯାହାଦ୍ୱାରା ଦେଖିଦିଅନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଥାଏ। ଯେହେତୁ ଦେଖନ୍ତୁ, ହାତରେ ଟାଇପିଂ କରା ତ ଟାଇପିଷ୍ଟ ମାନେ ଯେଉଁ ବସିଥାନ୍ତି, ତାଙ୍କ ପାଖରେ ମଧ୍ୟ ସେମ୍ ଟାଇପ୍ରେ ଗୋଟିଏ ଯନ୍ତ୍ର ଥାଏ, ଯାହାକି ଟାଇପିଷ୍ଟ ମାନେ ଯେମିତି କରନ୍ତି ଟାଇପର୍, ଆଉ ସେଇ ମେସିନ୍ଟା ଠିକ୍ ସେମ୍ ଷ୍ଟାଇଲ୍ରେ ଏଟା ଚକ୍ରାକାରରେ ଘୁରିଥାଏ। ସେଟା କିନ୍ତୁ ତାର ମାନେ ରେକ୍ଟାଙ୍ଗୁଲ ସେଟ୍ ଥାଏ, ଯାହାକି ପେପର ଉପରେ ଟାଇପ୍ ହେଇଥାଏ। ଦେଖିଦିଅନ୍ତୁ ଭଲ ଭାବରେ। ତ ସହିତ ଯଦି ଦେଖିବା, ୟାର ଏକ୍ଜାମ୍ପଲ୍ ମଧ୍ୟ କିଛି ଦେଉଛି, ଦେଖନ୍ତୁ। ଏକ୍ଜାମ୍ପଲ୍ ପାଇଁ ଦେଖନ୍ତୁ, ସେୟାର କରୁଛି, ଦେଖନ୍ତୁ କିଛି ଫଟୋ, ଯାହାକି ଯେପରି ଭାବରେ ଇମ୍ପାକ୍ଟ ପ୍ରିଣ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଠିକ୍ ସେହିପରି ନନ୍ ଇମ୍ପାକ୍ଟ ପ୍ରିଣ୍ଟରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଲେଜର ପ୍ରିଣ୍ଟର ଏବଂ ହେଲା ଇଙ୍କଜେଟ୍ ପ୍ରିଣ୍ଟର। ଦେଖନ୍ତୁ, ଲେଜର ପ୍ରିଣ୍ଟର ଏବଂ ଇଙ୍କଜେଟ୍ ପ୍ରିଣ୍ଟର ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଦୁଇଟା ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ। କାହିଁକିନା ଲେଜର ପ୍ରିଣ୍ଟର, ଯାହାକି ଲେଜର ପ୍ରିଣ୍ଟରରେ କ୍ୟାଟ୍ରିଜ୍ ଲାଗିଥାଏ, ଯାହାଦ୍ୱାରା କ୍ୟାଟ୍ରିଜ୍ ଭିତରେ ଯାହାକି ଇଙ୍କ ଥାଏ, ତାହା ଡ୍ରାଏ ଆକାର ଥାଏ, ଯାହାକି ପାଉଡ଼ର ଆକାର ଥାଏ। କିନ୍ତୁ ଇଙ୍କଜେଟ୍ ପ୍ରିଣ୍ଟରରେ ଥାଏ ଲିକ୍ୱିଡ଼ ଆକାର, ଲିକ୍ୱିଡ଼ ଫର୍ମରେ ଥାଏ, ଯାହାକି ପ୍ରିଣ୍ଟରକୁ ଡାଇରେକ୍ଟ ସପ୍ଲାଏ ହେଇଥାଏ through the small type of pipe, pipe କହିଲେ ଚଳେ, ପାଇପ୍ ଦ୍ୱାରା କନେକ୍ଟ ହେଇଥାଏ, ଯାହାକି ଇଙ୍କଜେଟ୍ ପ୍ରିଣ୍ଟରରୁ ଯେଉଁଠି ପ୍ରିଣ୍ଟର ଏରିଆକୁ ସପ୍ଲାଏ ହେଇଥାଏ। କିନ୍ତୁ ଲେଜର ପ୍ରିଣ୍ଟର କ'ଣ ହେଇଥାଏ ନା, ଲେଜର ପ୍ରିଣ୍ଟରରେ କ୍ୟାଟ୍ରିଜ୍ ଲାଗିଥାଏ, ତା ଭିତରେ ଯାହାକି ପାଉଡ଼ର ଆକାର ଥାଏ, ଯାହାକି ନନ୍ ଲିକ୍ୱିଡ଼, ଲିକ୍ୱିଡ଼ ନୁହେଁ ସିଏ, ଯାହାକି ସଲିଡ଼ ଫର୍ମ, ଯାହାକି ପାଉଡ଼ର ଭାବରେ, ମାନେ one type of colour powder, ଯାହାକି କ୍ୟାଟ୍ରିଜ୍ ଭିତରେ ପାଉଡ଼ର ବାହାରିଥାଏ, ଜାଣିଥାଏ। ତା ଭିତରେ ପାଉଡ଼ର ଥାଏ, ଯାହାକି ଇଙ୍କ ଭାବରେ ପାଉଡ଼ର ଥାଏ, ଗୋଟେ ଡ୍ରମ୍ ଥାଏ, ତାରି ଭିତରେ ଥାଏ। ସେ ଘୁରିବା ଦ୍ୱାରା ହିଟ୍ ପ୍ରଡ୍ୟୁସ୍, ମାନେ ହିଟ୍ ଥାଏ ମଧ୍ୟ, ହିଟର ଥାଏ ତା ଭିତରେ, ମାନେ କହିବାକୁ ଗଲେ, ଯାହାଦ୍ୱାରା ଗୋଟେ ପେପର ପ୍ରିଣ୍ଟ ଦେଲାବେଳେ ସିଏ ତାକୁ ପୁଣି ଥରେ ସିଏ ସମ୍ପୂର୍ଣ୍ଣ ଭାବରେ ହିଟ୍ କରିକି ଛାଡ଼ିଥାଏ। ଯାହାକି ଦେଖିବ, ଯେଉଁ ପ୍ରିଣ୍ଟରଟି ମାନେ ପେଜ୍ ବାହାରି ସାରିଲା ପରେ ଯଦି ହିଟ୍ ଆକାରରେ ବାହାରୁଛି, ମାନେ ଯଦି କିଛି ମାନେ କହିବାକୁ ଗଲେ ଯଦି ଉତ୍ତାପ କିଛି ଅନୁଭବ ହେଉଛି ସେଇ ପେପରଟି, ତାହେଲେ ଜାଣିବ ସେଟା ହେଲା ଲେଜର ପ୍ରିଣ୍ଟର। ଏବଂ ଏହା ମଧ୍ୟ ବହୁତ କହିବାକୁ ଗଲେ ବହୁତ ବିଦ୍ୟୁତ କନଜ୍ୟୁମ୍ ବା ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିଥାଏ ଅଧିକ, ଯାହାଦ୍ୱାରା ଏହା ଅଧିକ କନଜ୍ୟୁମ୍ କରିଥାଏ। କାହା ତୁଳନାରେ ନା ଇଙ୍କଜେଟ୍ ପ୍ରିଣ୍ଟର ତୁଳନାରେ ଅଧିକ କନଜ୍ୟୁମ୍ କରିଥାଏ ଲେଜର ପ୍ରିଣ୍ଟର। ଏବଂ ଯଦି ଲେଜର ପ୍ରିଣ୍ଟର କଥା କୁହାଯାଏ, ତାହେଲେ କହିବାକୁ ଗଲେ ଏହା ଲୋ କନଜ୍ୟୁମ୍ ଇଲେକ୍ଟ୍ରିସିଟି, ବହୁତ କମ୍ ଇଲେକ୍ଟ୍ରିସିଟି ବ୍ୟବହାର କରିଥାଏ। ଏବଂ ଏହା ମାନେ ଫର୍ମ ଲିକ୍ୱିଡ଼ ଫର୍ମରେ ଥାଏ, ଯାହାକି ଇଙ୍କଟା ଯାହାକି ସ୍ପ୍ରେ ଆକାରର, ମାନେ ଇଙ୍କଜେଟ୍ କହିବାକୁ ଗଲେ ସ୍ପ୍ରେ ଆକାରରେ ତାହା ସେଠାରେ ଯେ ପ୍ରିଣ୍ଟିଂ ଏରିଆରେ ସ୍ପ୍ରେ ହେଇଥାଏ, ଯାହାଦ୍ୱାରା ପ୍ରିଣ୍ଟ ହେଇଥାଏ। ଏହାର ମଧ୍ୟ ଆନିମେସନ୍ ଭିଡ଼ିଓ ମୁଁ ଦେଖାଉଛି, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ପ୍ରଥମେ ଦେଖନ୍ତୁ, ଏଇଟା ହେଲା ଇଙ୍କଜେଟ୍ ପ୍ରିଣ୍ଟର। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କିପରି, ଯାହାକି ମାତ୍ର କଲର୍ ଥାଏ ତିନି ଗୋଟି ବା ଚାରି ଗୋଟି ଥାଏ, ଯାହାକି ବ୍ଲାକ୍, ୟେଲୋ ଏବଂ ପିଙ୍କ ଏବଂ ବ୍ଲୁ ଥାଏ, ଯାହାର ମିକ୍ସିଂରେ ସମସ୍ତ ପ୍ରକାର କଲର୍ ହେଇପାରିବ। ଦେଖନ୍ତୁ କିପରି ଭାବରେ ସମସ୍ତ କଲର୍ ହେଇପାରୁଛି, ୟେଲୋ, ବ୍ଲାକ୍ ଏବଂ ପିଙ୍କ ଏବଂ ବ୍ଲୁ। ଏଇ ଚାରି ଗୋଟି କଲର୍କୁ ମିଶାଇବା ଦ୍ୱାରା ସମସ୍ତ ପ୍ରକାର କଲର୍ ସୃଷ୍ଟି କରିହେବ, ଯାହାଦ୍ୱାରା ପ୍ରିଣ୍ଟର ଆମେ ଯେତେବେଳେ କଲର୍ ଏଡ଼େଡ଼ କରିଥାଉ, ଏହି ଚାରି ଗୋଟି କଲର୍ ମଧ୍ୟ ଏଡ଼େଡ଼ କରିଥାଉ, ଯାହାଦ୍ୱାରା ସମସ୍ତ ପ୍ରକାର କଲର୍ ମିକ୍ସିଂ କରିବା ଦ୍ୱାରା, କମ୍ପ୍ଲେକ୍ସ କରିବା ଦ୍ୱାରା ସମସ୍ତ ପ୍ରକାର କଲର୍ ଆମେ ସଠିକ୍ ଭାବରେ ପାଇଥାଉ। ତାପରେ ଦେଖନ୍ତୁ କିପରି ଭାବରେ ଯଦି ଦେଖିବା ତା'ର ଷ୍ଟ୍ରକ୍ଚର୍ ବା କିପରି ଭାବରେ ମେକାନିଜିମ୍ କାମ କରିଥାଏ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ରୋଲର ରହିଲା। ଯେହେତୁ କଲର୍ଟା କେଉଁଠୁ କେଉଁଠାରେ ପଡ଼ିବ, କେଉଁଠାରେ ପଡ଼ିବ ନାହିଁ, ସେଥିପାଇଁ ଆମେ ଦେଖନ୍ତୁ ଇଣ୍ଡିକେଟର୍ ଧରାଯାଉ ଗୋଟେ ଦେଲେ ଗୋଟେ ସେ ଗୋଟେ ଲାଇନ୍କୁ ନେଇଥାଏ। ଧରାଯାଉ ଗୋଟେ ଲାଇନ୍, ସେ ଗୋଟେ ଲାଇନ୍ ଅଣ୍ଡରରେ ସେ ପଜିଟିଭ୍ ନେଗେଟିଭ୍ ରଖିଥାଏ, ଯାହାକି ପଜିଟିଭ୍ରେ ଓନ୍ଲି କଲର୍ ଡ୍ରପ୍ ହେବ ଏବଂ ନେଗେଟିଭ୍ରେ କଲର୍ ଡ୍ରପ୍ ହେବ ନାହିଁ। ସେଥିପାଇଁ ଦେଖନ୍ତୁ, ଏଟା ଧରାଯାଉ ଗୋଟେ କଲର୍ର ଧରାଯାଉ ଗୋଟେ ପାର୍ଟିକିଲ୍ସ। ଏଟା ଯେହେତୁ ଡ୍ରମ୍ରେ ଏଟା ହେଲା ଲେଜର ପ୍ରିଣ୍ଟରେ ଏପରି ଭାବରେ କଲର୍ ଆସିଥାଏ, ଯାହାକି ପାଉଡ଼ର ଫର୍ମରେ ଆସିଥାଏ, ଯାହାକି ଗୋଟେ ଗୋଟେ ପାର୍ଟିକିଲ୍। ଦେଖନ୍ତୁ, ନେଗେଟିଭ୍ରେ ଓନ୍ଲି ରୁହେ ନାହିଁ ଏବଂ ପଜିଟିଭ୍ରେ ଗୋଟେ ଗୋଟେ ଡ୍ରପ୍ ପଡ଼ିଥାଏ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ଯାହାଦ୍ୱାରା ଏପରି ଭାବରେ ଶୋ କରିକି ସମ୍ପୂର୍ଣ୍ଣ ଭାବରେ ପ୍ରିଣ୍ଟ ଆଉଟ୍ ଆମକୁ ଦେଇଥାଏ। ଦେଖନ୍ତୁ, ଯଦି ଭେରାଇଟି କଲର୍ ମିକ୍ସିଂ କଲର୍ ଯଦି ଚାହିଁବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେହେତୁ ଯେଉଁ ଯେଉଁ ଚାରି ଗୋଟି କଲର୍କୁ ମିକ୍ସିଂ କରିକି ଯେଉଁ ବର୍ଡ଼ର ରଖାଯାଇଥାଏ, ତାହାରି ଉପରେ ସବୁ ଜିନିଷ ହେଇଥାଏ। ଦେଖନ୍ତୁ, ଏଟା ଇଙ୍କଜେଟ୍ ପ୍ରିଣ୍ଟର କିପରି ଭାବରେ ହେଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଇଙ୍କଜେଟ୍ ପ୍ରିଣ୍ଟର ଦେଖନ୍ତୁ, ୱାନ୍ ୱାନ୍ ଡ୍ରପ୍ ପଡ଼ିଥାଏ। ତା ମଧ୍ୟରେ ଦେଖନ୍ତୁ, ସେଇ ବ୍ଲୁ, ୟେଲୋ ଏବଂ ଯାହା ମିକ୍ସିଂ କଲର୍ ବା କଲର୍ ପ୍ରିଣ୍ଟିଂ ଯଦି କରୁଛେ, ତାହେଲେ ଠିକ୍ ସେହିପରି ସେଇ ଚାରି ଗୋଟି ରଙ୍ଗର ମିକ୍ସିଂ ହେବା ଦ୍ୱାରା, ଗୋଟେ ଗୋଟେ ବିନ୍ଦୁ ପଡ଼ିବା ଦ୍ୱାରା, ଯାହାକି ବ୍ଲୁ, ୟେଲୋ, ପିଙ୍କ ଏବଂ ବ୍ଲାକ୍, ଏଇ ଚାରି ଗୋଟି ରଙ୍ଗ ପଡ଼ିବା ଦ୍ୱାରା ଯାହାକି on the form of mechanical ହୋଇଥାଏ, ଯାହାଦ୍ୱାରା ପ୍ରିଣ୍ଟିଂ ୱାନ୍ ୱାନ୍ ସ୍କେଲ୍ ବା ୱାନ୍ ୱାନ୍ ଟାଇପ୍ ଅଫ୍ ଗୋଟେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ତା'ର ଗୋଟେ ଗୋଟେ ସେଣ୍ଟେନ୍ସ ହେଇପାରେ ବା ଗୋଟେ ଗୋଟେ ଲାଇନ୍ ହେଇପାରେ, ଯାହାକି LPM, line per minute, ବା CPS, ଯାହାକି କ୍ୟାରେକ୍ଟର ପାର୍ ସେକେଣ୍ଡ, ବା PPM, ଯାହାକି ପେଜ୍ ପାର୍ ମିନିଟ୍, ଏବଂ DPI, ଯାହାକି ଡଟ୍ ପାର୍ ଇଞ୍ଚ, ମାନେ ଗୋଟେ ପାର୍ ଇଞ୍ଚରେ କେତେଟା ଡ୍ରପ୍ ରହିବ ସେଟା ହେଇଯାଏ। ଠିକ୍ ସେହିପରି ତାରି ଭାବରେ ପ୍ରିଣ୍ଟିଂ ହେଇଥାଏ, ଯାହାକି CPS, LPM, PPM, DPI। ଯାହା ବି ଏତେ ପର୍ଯ୍ୟନ୍ତ କହୁଥିଲି, ଯାହା ପ୍ରିଣ୍ଟର, ତାହା ସମ୍ପୂର୍ଣ୍ଣ ଭାବରେ ନୋଟ୍ ବିଷୟ, ନୋଟ୍ ବେସିସ୍ରେ ମୁଁ ମଧ୍ୟ ତାହା ଶୋ କରୁଛି। ଯେହେତୁ ଏଠି ଭିଡ଼ିଓରେ ଲେଖିବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ମଧ୍ୟ PDF ଟେଲିଗ୍ରାମରେ ମଧ୍ୟ ପାଇଯିବେ। ସେ ପାଇଁ ଚିନ୍ତା ବହୁତ ଆଦୌ କରନ୍ତୁ ନାହିଁ। ଚିନ୍ତା କରିବାର କିଛି ଅସୁବିଧା ନାହିଁ, କାହିଁକିନା PDF ସମ୍ପୂର୍ଣ୍ଣ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନୋଟ୍ ମଧ୍ୟ ମେକିଂ କରିଥିଲି, ଯାହାକି ଆଉ ପଢ଼ିବା ପାଇଁ ଇଏ ହେଉନି, କାହିଁକିନା 3D animation ଦେଖିବା ଦ୍ୱାରା ଆଉ ସମ୍ପୂର୍ଣ୍ଣ ଭାବରେ ବୁଝେଇଛନ୍ତି। ମାନେ କହିବାକୁ ଗଲେ ପ୍ରାକ୍ଟିକାଲ୍ ହିଁ ସାରି ଦେଇଛି, ଯାହାକି ଥିଓରିଟା ଅଛି, ଥିଓରିଟା ଟେଲିଗ୍ରାମରେ ସମ୍ପୂର୍ଣ୍ଣ ଭାବରେ PDF ପାଇଯିବେ। ଯେଉଁମାନେ ବି ଟେଲିଗ୍ରାମରେ ପାଇନାହାନ୍ତି, ନବଜ୍ୟୋତି କ୍ରିଏସନ୍ ଟେଲିଗ୍ରାମ ଯାଇ ସର୍ଚ୍ଚ କରନ୍ତୁ, ଆସିଯିବ, ବା ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ୟୁଟ୍ୟୁବ୍ରୁ ମୋର ଡେସ୍କ୍ରିପସନ୍, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଭିଜିଟ୍ କରନ୍ତୁ। ତା ସହିତ ଜଏନିଂ ମଧ୍ୟ ହେଇକି ସେଠାରେ ସମ୍ପୂର୍ଣ୍ଣ ଭାବରେ ନୋଟ୍ ମଧ୍ୟ କଲେକ୍ସନ୍ କରନ୍ତୁ। ଏବଂ ଯେହେତୁ ସେଗୁଡ଼ା ପଢ଼ି ସାରିଛି, ତାପରେ ମଧ୍ୟ ଆସିବ ପ୍ଲଟର୍ ଏକା। ନେକ୍ସଟ ଆସିଲା କ'ଣ? ଥର୍ମାଲ୍ ପ୍ରିଣ୍ଟର, ଲେଜର ପ୍ରିଣ୍ଟର ସବୁ ଗଲା। ଲାଷ୍ଟ ହେଲା ପ୍ଲଟର୍, ଯାହାକି ସେମ୍ ଟାଇପ୍ ଓନ୍ଲି। ଏଇଟା ପ୍ଲଟର୍ ମାନେ ବ୍ୟବହାର କରାଯାଏ କେଉଁଠି? କୌଣସି ଏକ ମାନେ ପ୍ରେସ୍ରେ ସେଗୁଡ଼ାରେ, ମାନେ ପବ୍ଲିକେସନ୍ରେ ବ୍ୟବହାର କରାଯାଏ। ଯାହାଦ୍ୱାରା ଭିଡ଼ିଓଟି ଭଲ ଲାଗିଥିଲେ ସମ୍ପୂର୍ଣ୍ଣ ଭାବରେ ମୋତେ ସହଯୋଗ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ। ତ ତା ସହିତ ସମସ୍ତ ପ୍ରକାର ଏଠାରେ ନୋଟ୍ ଆଭେଲେବୁଲ୍ ରହିବ, ମାନେ ୱିଦାଉଟ୍ କଷ୍ଟ। ତା ସହିତ BOD 9, 10, 8 ଏବଂ ବିଓଡ଼ିର ମଧ୍ୟ ସମସ୍ତ ପ୍ରକାରର ନୋଟ୍ ମଧ୍ୟ ଏଠାରେ ଆଭେଲେବୁଲ୍ ହେବ କିଛି ଖୁବ୍ ଶୀଘ୍ର, ଯାହାକି ନୋଟ୍ ପ୍ରିପାରେସନ୍ ଚାଲିଛି। ଧନ୍ୟବାଦ, ଧନ୍ୟବାଦ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତଥାପି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ରଖୁଛି। ପୁଣି ଥରେ ଦେଖାହେବ ନୂତନ ଏକ ଭିଡ଼ିଓରେ।
Yeah.